अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିବା ପାଇଁ ଚାହୁଁଛି, ଅଭି ଆଉ ସେ ଝିଅ ଭିତରେ କ'ଣ କିଛି ଚାଲିଛି?
ଦିଶା, ତୁ ଯଦି ମୋ ଭାଇ ବିଷୟରେ କିଛି ନ ଜାଣି ରଙ୍ଗ କମେଣ୍ଟ କରୁ, ତାହେଲେ ଭଲ ହବନି କହିଦଉଛି। ମୁଁ ତତେ ଏଇଟା ୱାର୍ନ କରିଦଉଛି। ହେଇପାରେ ସେ ଗୋଟେ ମିଟିଂରେ ବିଜି ଥିବ, ସେଇଥିପାଇଁ ସେ ତୋ କଲ୍ଟା ରିସିଭ୍ କରିପାରିଲାନି। ହେଲେ ତା ମାନେ ଏଇଆ ନୁହେଁ ଯେ ତୋ ପାଟିକୁ ଯାହା ଆସିବ ତୁ ସେଇ କଥା କହିବୁ।
ହଁ, ଜଲ୍ଦି ଆସି।
କ'ଣ ହେଲା ଆଣ୍ଟି?
ଆଜି ତୁ ମାଙ୍କ ଆଗରେ ଗୋଟେ ବହୁତ ବଡ଼ ଭୁଲ କରିଦେଲୁ, ଆଉ ସେଇଥିପାଇଁ ମା ତୋ ଉପରେ ବହୁତ ରାଗିଛନ୍ତି।
ମା, you mean ଜେଜେମା?
ହଁ।
ବଟ୍ ମୁଁ କ'ଣ କଲି?
ଅବଶ୍ୟ ତୁ ସେ ଭୁଲଟା ଜାଣିକି କରିନୁ। ତୁ ଆଜି ଯେଉଁଭଳି ଡ୍ରେସ୍ ପିନ୍ଧିକି ମାଙ୍କ ସାମ୍ନାକୁ ଯାଇଥିଲୁ, ସେଭଳି ଡ୍ରେସ୍ ବିଦେଶରେ ପିନ୍ଧିଲେ ହୁଏତ କେହି ଖରାପ ଭାବିବେନି, କିନ୍ତୁ ଆମ ଦେଶରେ ଭାବିବେ।
ଆକ୍ଚୁଆଲି ମୁଁ ୱାର୍କଆଉଟ୍ କରୁଥିଲି, ଆଉ ସେଇ ସମୟରେ ମୋତେ ଜିନା ଦିଦି ଡାକିଲେ, ଆଉ ମୁଁ ଯାହା ପିନ୍ଧିଥିଲି ସେଇଟା ପିନ୍ଧି ପଳେଇଲି।
ଠିକ୍ ଅଛି, ଆଜି ଚାଲିଗଲୁ, କିନ୍ତୁ ଆଗକୁ ସତର୍କ ରହିବୁ।
ମାନି ତ ଅଫିସରେ ଅଲ୍ ଓଭର ଡେ ରହୁଛି, କିନ୍ତୁ ମୋତେ କ'ଣ କଷ୍ଟ୍ୟୁମ୍ ଆଉ ରୁଲ୍ ଫଲୋ କରିବାକୁ ହବ, ତା ବଦଳରେ ସେସବୁ ଆପଣ ମୋତେ ଶିଖେଇବେ।
ପାଗିଳିଟା। ହଁ, ଶିଖେଇବି, କିନ୍ତୁ ମାନି ଯୋଉ ଅଫିସ ସାଙ୍ଗରେ ସାରା ଦିନ ଅଫିସରେ ରହୁଛି, ତା ବାବଦରେ କିଛି କରିବନି? ଆମେ କ'ଣ ସେମିତି ହବାକୁ ଦବା? ଆଉ ତାହେଲେ ମାନି ଯଦି ଅଭି ସାଙ୍ଗରେ ଅଫିସରେ ରହିବା ବଦଳରେ ଯଦି ତୋ ସାଙ୍ଗରେ ରହିବ, ତାହେଲେ ସିନା ସୁବିଧା। ତା ମୁଣ୍ଡରେ ସବୁଯାକ ଦୋଷ ଲଦି ଦେବାର ତତେ ସୁଯୋଗ ମିଳିବ, ଆଉ ସେଇଥିପାଇଁ ଆମେ ତାକୁ ଘରୁ ବି ବାହାର କରିଦେଇ ପାରିବା।
ଆଣ୍ଟି, ମୁଁ ତ ଏ ପଏଣ୍ଟ ଉପରେ ଭାବିନଥିଲି। ମୁଁ ଡିନର ଜଲ୍ଦି ଖାଇନେବି, ଅଲରେଡ଼ି ବହୁତ ଲେଟ୍ ହେଲାଣି। ଜିନାଦି, ଅଭି କ'ଣ ୟୁଜୁଆଲି ଅଫିସରୁ ଏତେ ଲେଟ୍ରେ ଫେରେ?
ନାଇଁ, ୟୁଜୁଆଲି ତ ନୁହେଁ, କିନ୍ତୁ ଯଦି ତାର ମିଟିଂ ଥାଏ ତାହେଲେ ଲେଟ୍ କରେ।
ମେ ବି ଆଜି ମିଟିଂ ଥିବ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, କ'ଣ ସେ ଝିଅ ନା, ହଁ ମାନି, ସିଏ କ'ଣ ପାଇଁ ଅଫିସ ସହିତ ଅଫିସ ଯାଉଛି? ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀରେ କାମ କରିବା ପାଇଁ ତାର ଯେ ଏଜୁକେସନାଲ କ୍ୱାଲିଫିକେସନ୍ ଥିବ, ସେଇଟା ତ ମୋତେ ଲାଗୁନି।
ଦିଶା, ତୁ ମାନିଙ୍କୁ ଭଲ ଭାବରେ ଚିହ୍ନିନୁ କି ଜାଣିନୁ। ତାଙ୍କ କ୍ୱାଲିଫିକେସନ ବିଷୟରେ ଏମିତି ସନ୍ଦେହ କରିବାଟା ତୋର ଜମା ବି ଠିକ୍ ନୁହଁ।
ଶୁଣ, ମୋ ଆଗରେ ସେ ମାନିର ଗୁଣ ଗାଅନି, ହେଲା? ସେ ଝିଅ ଯାହା କରିଛି ନା, ତାପରେ ଯିଏ ବି ତା ଗୁଣ ମୋ ଆଗରେ ଗାଉଛି, ମୋ ଦେହରେ ନିଆଁ ଲାଗିଯାଉଛି, ହେଲା?
ଓହୋ, ତମେ ରାଗୁଛ କାହିଁକି? ମୁଁ ମାନିଙ୍କ ସପୋର୍ଟରେ କହୁନି।
ଆଉ?
ମୁଁ ସମସ୍ତଙ୍କ କଥା କହୁଛି। ଆମେ ଯଦି ଜଣକୁ ଜାଣିନୁ କି ଚିହ୍ନିନୁ, ତା ବିଷୟରେ ଏମିତି ଭୁଲ ଭାଲ କମେଣ୍ଟ ଦେବାଟା ଆମର ବଡ଼ ମୂର୍ଖାମି।
ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଅଭିକୁ କଲ୍ କରୁଛି, ପଚାରୁଛି ସେ କେତେବେଳେ ଫେରିବ।
The person you're calling is not answering. Please try later.
ଅଭି ମୋ କଲ୍ର ଆନ୍ସର୍ ଦେଉନି, କ'ଣ ଚାଲିଛି? I understand, Abhi May be busy ଥାଇପାରେ, ବଟ୍ ସେ ଷ୍ଟୁପିଡ୍ ନନସେନ୍ସ ଝିଅ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅଫିସରେ କ'ଣ କରୁଛି? ବହୁତ ରାଗ ଲାଗୁଛି ମୋତେ, ବହୁତ। ମୁଁ ଜାଣିବା ପାଇଁ ଚାହୁଁଛି, ଅଭି ଆଉ ସେ ଝିଅ ଭିତରେ କ'ଣ କିଛି ଚାଲିଛି?
ଦିଶା, ତୁ ଯଦି ମୋ ଭାଇ ବିଷୟରେ କିଛି ନ ଜାଣି ରଙ୍ଗ କମେଣ୍ଟ କରୁ, ତାହେଲେ ଭଲ ହବନି କହିଦଉଛି। ମୁଁ ତତେ ଏଇଟା ୱାର୍ନ କରିଦଉଛି। ହେଇପାରେ ସେ ଗୋଟେ ମିଟିଂରେ ବିଜି ଥିବ, ସେଇଥିପାଇଁ ସେ ତୋ କଲ୍ଟା ରିସିଭ୍ କରିପାରିଲାନି। ହେଲେ ତା ମାନେ ଏଇଆ ନୁହେଁ ଯେ ତୋ ପାଟିକୁ ଯାହା ଆସିବ ତୁ ସେଇ କଥା କହିବୁ। ଦାଦା, ଆପଣ ମାନିକି ଫୋନ୍ କରି ପଚାରନ୍ତୁ, ଅଭି ବିଜି ଅଛି କି କ'ଣ ମିଟିଂରେ।
ହଁ, କାହିଁକି ନୁହଁ।
ରହ, ମୁଁ କଲ୍ କରୁଛି।
ମୁଁ ଏବେ ହିଁ ଅଭିଙ୍କ ଅଫିସକୁ ଯିବାକୁ ଚାହୁଁଛି ଆଣ୍ଟି। ମୁଁ ଦେଖିବା ପାଇଁ ଚାହୁଁଛି ଏତେ ରାତିରେ ଅଭିଙ୍କ ଅଫିସକୁ କିଏ ମିଟିଂ କରିବା ପାଇଁ ଆସିଛି, ଆଉ ସେ ମାନି ଅଭିଙ୍କ ସହିତ ଅଛି କି ନାହିଁ।
ତୋ ମୁଣ୍ଡ ଖରାପ ହେଇଗଲାଣି କି? ହଁ, ଆରେ ରାତି ଏତେ ହେଲାଣି, ତୁ ଅଫିସ କେମିତି ଯିବୁ? ଶୁଣ ଦିଶା, ମୁଣ୍ଡକୁ ଥଣ୍ଡା ରଖ, ନହେଲେ ବେଶୀ ବ୍ୟସ୍ତ ହେଲେ ସବୁ କାମ ଖରାପ ହେଇଯିବ।
ଆଣ୍ଟି, ମୁଁ ଜଷ୍ଟ ଏତିକି କରିପାରୁନି, ମୁଁ କାମ୍ ହେଇକି ରହିପାରୁନି। ଅଭି ଏ ଟାଇମ୍ରେ ସେ ମାନି ସହିତ କ'ଣ କରୁଛନ୍ତି ନ ଜାଣିବା ଯାଏ ମୁଁ କୁଲ୍ ହେଇକି ରହିପାରିବିନି ଆଣ୍ଟି।
ଏବେ ତ ସବୁ ଡ୍ରାଇଭର ମାନେ ଘରକୁ ଚାଲିଯିବେଣି, ତତେ ଅଫିସ ନେଇକି କିଏ ଯିବ?
It's okay aunty, but ଗ୍ୟାରେଜରେ ତ କାର୍ ଅଛି, ମୁଁ ନିଜେ ଡ୍ରାଇଭ୍ କରିପାରିବି। ଆଉ କାର୍ ଚାବି ତ ଘରେ କୋଉଠି ଥିବ। ଖାଲି ଆପଣ ମୋ ସହିତ ଚାଲନ୍ତୁ ପ୍ଲିଜ୍ ଆଣ୍ଟି।
ମୁଁ?
ହଁ, ମୁଁ ଏ ସିଟିର ରାସ୍ତା ଜାଣିନି ଆଉ ଅଭିଙ୍କ ଅଫିସ ବି ଦେଖିନି, ସୋ I need you.
ହଁ ଯେ, କିନ୍ତୁ ଘରେ କିଏ ପଚାରିଲେ ମୁଁ କ'ଣ କହିବି?
ଏବେ କିଛି କୁହନ୍ତୁନି। ଯଦି କେହି ପଚାରନ୍ତି ତାହେଲେ କହିଦେବେ କି ମୋର ମୁଣ୍ଡ ବିନ୍ଧୁଥିଲା ଆଉ ଆପଣ ମୋ ସହିତ ମେଡିସିନ ପାଇଁ ଯାଇଥିଲେ। ପ୍ଲିଜ୍ ଆଣ୍ଟି, ଚାଲନ୍ତୁ ନା ପ୍ଲିଜ୍। ଘରେ କିଛି ବି କହିକି ମ୍ୟାନେଜ୍ କରିଦେବା। ପ୍ଲିଜ୍ ଆଣ୍ଟି, ଆପଣ ମୋ ସହିତ ଚାଲନ୍ତୁ।
ହଉ ଚାଲେ।
ଆସନ୍ତୁ ଆଣ୍ଟି, ଆସନ୍ତୁ।
ହ୍ୟାଲୋ, ୟେସ୍, ମୋତେ ଏଇ କଲର୍ ଗୋଟେ ପ୍ୟାଣ୍ଟ ଦରକାର। ମୁଁ ଜାଣିଛି ଆପଣଙ୍କ ପାଖେ ଷ୍ଟକ୍ ଅଛି, ସେଥିପାଇଁ ତ କଲ୍ କଲି, କିନ୍ତୁ ମୋତେ ପ୍ୟାଣ୍ଟ ଅର୍ଜେଣ୍ଟଲି ଦରକାର। Yes, 32 waist and 42 length. Yes, ଆପଣ ଚିନ୍ତା କରନ୍ତୁନି, ମୁଁ ଏକ୍ସଟ୍ରା ସର୍ଭିସ୍ ଚାର୍ଜ ଦେବା ପାଇଁ ରେଡ଼ି ଅଛି। 200 ନୁହଁ, ମୁଁ 2000 ଦେବା ପାଇଁ ରେଡ଼ି ଅଛି, କିନ୍ତୁ ମୋତେ ଅର୍ଜେଣ୍ଟଲି ନିଡ୍ ଅଛି। Please try to understand. ଆପଣ କାହା ହାତରେ ଗୋଟେ ଜଲ୍ଦି ପଠାଇ ଦିଅନ୍ତୁ please. Okay, thank you, thank you, thank you so much, thank you. Done. ଏ ଦୁଇ ଜଣ ଏଠି କ'ଣ କରୁଛନ୍ତି? ମାଇ ଗଡ୍, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି ଏବେ? ଅଭି, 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 ପ୍ୟାଣ୍ଟ।
ଅଭି, ଏତେ ଲେଟ୍ ଯାଏ ତୁ କ'ଣ କରୁଛୁ ଅଫିସରେ?
ତୁ ଏତେ ରାତିରେ ମୋ ଅଫିସରେ କ'ଣ କରୁଛୁ ଖୁଡ଼ି?
ତତେ କହିଲି ନା, ତୁ ଏତେ ଲେଟ୍ ଯାଏ ଏଠି କ'ଣ କରୁଛୁ, ମୁଁ ଦେଖିବା ପାଇଁ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।